ନେହେରୁଙ୍କ ରେକର୍ଡ ଭାଙ୍ଗିଲେ ମୋଦି। ସର୍ବାଧିକ ଅବଧିର ନିର୍ବାଚିତ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟକାଳର 4399 ଦିନ ପୂରଣ। ଐତିହାସିକ ରେକର୍ଡ ସହ ବିକାଶର 12 ପୂର୍ତ୍ତି ନେଇ ମୋଦିଙ୍କୁ ଶୁଭେଚ୍ଛା। ଦିଲ୍ଲୀ ହଜଖାସ ମନ୍ଦିରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପୂଜାର୍ଚ୍ଚନା। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଏନଡିଏ ଶାସିତ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସମ୍ମିଳନୀରେ ହେବେ ସାମିଲ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଐତିହାସିକ ଉପଲବ୍ଧି ପାଇଁ ଜଣାଇବେ ଶୁଭେଚ୍ଛା। କାଲି ନୀତି ଆୟୋଗ ବୈଠକରେ ଯୋଗଦେବେ ମୋହନ। ଆଜି ଶଙ୍ଖ ଭବନରେ ବିଜେଡିର ବଡ଼ ବୈଠକ। ପରାଜିତ ବିଧାୟକ ପ୍ରାର୍ଥୀମାନଙ୍କ ସହ ଆଲୋଚନା କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ସଂଗଠନକୁ ସୁଦୃଢ଼ କରିବାକୁ ହେବ ମାନସ ମନ୍ଥନ। ଦିଲ୍ଲୀରୁ ଫେରିଲା ପରେ ନବୀନ କାହିଁକି ଡାକିଲେ ବୈଠକ, ତାକୁ ନେଇ ଚର୍ଚ୍ଚା। 16 ଚକିଆ ଟ୍ରକ୍ ଧକ୍କାରେ ଦୁଇ ଡ୍ରାଇଭର ମୃତ। କଳାହାଣ୍ଡି କେସିଙ୍ଗା ବ୍ଲକ ଖଜୁରୀପଡ଼ା ଗାଁ ନିକଟରେ ଦୁର୍ଘଟଣା। ଦୁଇ ଡ୍ରାଇଭର ଛିଡ଼ା ହୋଇଥିବା ବେଳେ ପଛରୁ ଧକ୍କା ଦେଲା ଟ୍ରକ୍। ଦୀଘାରୁ ହଟିବ ଧାମ ଶବ୍ଦ। ଚିଠି ଲେଖିଥିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ। ପ୍ରେସ୍ କନଫରେନ୍ସ କରି ଘୋଷଣା କଲେ ପଶ୍ଚିମବଙ୍ଗ ସିଏମ୍। ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରା ଅନୁସାରେ ରୀତିନୀତି କରିବାକୁ ନିର୍ଦ୍ଦେଶ। ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଖୁସି। ଲୁଚକାଳି ଖେଳୁଛି ମୌସୁମୀ। ଆଗାମୀ 2ରୁ 3 ଦିନରେ ମୌସୁମୀ ଓଡ଼ିଶା ଛୁଇଁବାର ଥିଲା। ରଜ ସମୟରେ ଆସିପାରେ ମୌସୁମୀ। ପାଣିପାଗ ବିଭାଗର ଆକଳନ, ମୌସୁମୀ ଓଡ଼ିଶା ଛୁଇଁବାକୁ ଆହୁରି 4-5 ଦିନ ଲାଗିପାରେ।